ତ ଫ୍ରେଣ୍ଡ, ସେଇଠି ଚା ବନେଇଥିଲି, ହଜବେଣ୍ଡ ଛାଣିଦେଲେ। ମୁଁ ଟିକେ ଚା ପିଇବି ଆଉ ହଜବେଣ୍ଡ ଚା ଆଉ ରୁଟି ଖାଇବା କଣ। ଆରତି କରିବାକୁ, ଆରତି କରିବାଟା ଆଣିଲିନି। ଆଉ ହେଇଛି ତରକାରୀ।
ଆଜି ସୂର୍ଯ୍ୟଙ୍କର ଇଏ କେତେ ମସ୍ତ ହେଇଥିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ। ତ ଆଜି ହେଉଛି ଶାମ୍ବ ଦଶମୀ। ସେ ଉପଲକ୍ଷରେ ଆପଣ ସମସ୍ତଙ୍କୁ ସୂର୍ଯ୍ୟ ଦେବତା ବହୁତ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ। ଦେଖନ୍ତୁ, ଆମର କିଚେନକୁ ସୂର୍ଯ୍ୟ ଦେବତା ପ୍ରାୟ ମୁଁ ଆଗକୁ ଆସିଲେ ସୂର୍ଯ୍ୟ କିରଣ ଆସୁଥିବ। ଆମର ଟିକେ 7:20କୁ ବିଲକୁଲ ସନରାଇଜ ହେଇଯାଉଛି। ତ ଆମର ଘରକୁ ଏବେ ଖରା ବିଲକୁଲ ଆସିବ 10ଟା 11ଟା ଯାଏ। ତାପରେ ଘଣ୍ଟା ଆଉଥରେ ପଳେଇବ ଟିକେ, ତାପରେ 2ଟା ବେଳକୁ ଆଉଥରେ ଆସିବ ଟିକେ, ଆଉଥରେ ସନ୍ଧ୍ୟା ବେଳକୁ ଆସିବନି। ତ ତା ଚାଲନ୍ତୁ, ଆଜି ସୂର୍ଯ୍ୟଦେବତାଙ୍କର ପୂଜା ହେବ। ମୁଁ ଗାଧେଇକି ପଳେଇ ଆସିଲିଣି ଅଲରେଡ଼ି, 7:40 ହେବାକୁ ଆସିଲାଣି। ହଜବେଣ୍ଡ ଯାଇଛନ୍ତି ଗାଧେଇବାକୁ, ଆଉ ହଜବେଣ୍ଡ ବି ଯିବ ଅଫିସ୍, ମୁଁ ବି ଯିବି। ତ ସେଥିପାଇଁ ଫଟାଫଟ ରୋଷେଇ କରି, ଆଜି ଶାଢ଼ୀ ପିନ୍ଧିନି, ଡ୍ରେସ୍ରେ ହିଁ ସବୁ ରୋଷେଇ ହେରିକା କରିଦେବି, ପୂଜା କରି ଫଟାଫଟ ସ୍କୁଲ ଯିବି। ତ ହବ ଘୁଡ଼ଘୁଡ଼ିକା ତରକାରୀ, ଯୋଉଟାକି ମେନ୍ ଶାମ୍ବ ଦଶମୀରେ। ଆଉ ହବ ଭାତ, ଡାଲି, ଚକୁଳି ହବ, ବୁଢ଼ା ଚକୁଳି ଆଉ କ୍ଷୀରି ହବ। ଆଉ ଏମିତି ମୁଁ କିଛି ସହିନି, ତ ଯୋଉଟା ଆପଣ ବାଢ଼ି ହେଉଥିବେ ବାଢ଼ି ପାରିବେ। ତ ମୁଁ ଫ୍ରୁଟ୍ସ ହେରିକା ବାଢ଼ି, କଦଳୀ ବାଢ଼ୁଛି, ଆଉ କ'ଣ ବାଢ଼ି, ଫୁଟା ଚଣା ବାଢ଼ି। ତ ବାସ୍ ଏତିକି କହିବି। ଆପଣ ଭିତରୁ କିଏ କିଏ ଶାମ୍ବ ଦଶମୀ କରୁଛ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଫଟାଫଟ ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି, ଜଲ୍ଦି ହବ। ଆଉ ଅଲରେଡ଼ି ଗାଧେଇ ରହିକିନା ମୁଁ ଯାଇ ଚାଉଳ ସବୁ ବତୁରେଇ ଦେଇଛି, ନହେଲେ ଟିକେ ଟାଇମ୍ ଲାଗିବ। ଫିର ଫଟାଫଟ ଘଣ୍ଟାଟେ ଭିତରେ ହିଁ ମୋତେ ସେଇଟା ବତୁରେ ଲାଷ୍ଟରେ ବୁଢ଼ା ଚକୁଳିଆ କରିଦେବି। ଆଉ ଚାଲନ୍ତୁ, ଗୁଡ଼ଗୁଡ଼ିଆ ତରକାରୀ ପାଇଁ ବି ମୁଁ ସକାଳୁ ଲବେକୁ ଟିଫିନ୍ ରେଡ଼ି କଲା ବେଳୁ ସବୁ ଏଇଠି କ'ଣ କ'ଣ ସେ ଯୋଉ ଝଟା ହେରିକା ସବୁ ଭାଙ୍ଗି ରଖିଛି, ନହେଲେ ଲେଟ୍ ହେଇଯିବ ନା। ଚାଲନ୍ତୁ, ଆଉ ବେଶୀ ମୁଁ କହିଲି ଆଜି ବ୍ଲଗ୍ଟା ଟିକେ ଷ୍ଟାର୍ଟିଂ ଭଲ ଭାବେ କରିବା, ସେଥିପାଇଁ ଟିକେ କଥା ହେଇଗଲା ଆପଣଙ୍କ ସାଙ୍ଗରେ।
ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଛି, ତ ଚାଲନ୍ତୁ ଭଗବାନଙ୍କ ନାଁ ନେଇକିରି ପ୍ରସାଦ ବନେଇବା, ଯେଉଁଟାକି ଆଜି ସୂର୍ଯ୍ୟଦେବତାଙ୍କୁ ପୂଜା ହେବ, ସୂର୍ଯ୍ୟନାରାୟଣଙ୍କୁ। ସେଥିପାଇଁ ଟିକେ ମୁଣ୍ଡିଆ ମାରିଦେଲି ଆଉ ପୂଜା ପାଇଁ ପ୍ରସାଦ ଷ୍ଟାର୍ଟ କରିବା। ତ କ୍ଷୀରି ବସେଇଥାନ୍ତି, ବଟ୍ କାଲି ହଜବେଣ୍ଡ ପରଦିନ ହିଁ ସବୁ ସାମାନ ଧରି ପଳେଇ ଆସିଥିଲେ। ସେଥିପାଇଁ କାଲି ଆଉ କ୍ଷୀର ହେରିକା ଆଣିବାକୁ ପଠେଇନଥିଲି। ତ ଏବେ ସକାଳୁ ଗାଧୋଇ ଆସିଲା ପରେ କ୍ଷୀର, ଟିକେ ଦହି, ଆମ୍ବ ପତ୍ର ଆଣିବାକୁ ଯାଇଛନ୍ତି। ତ ହଜବେଣ୍ଡ ଆଣି ସେ ଭାବିଲୁ ଡାଲି ବସେଇ ଦେଇ। ତ ଏଠି ମୁଗ ଡାଲି ବନଉଛି, କାହିଁକି ବି ପ୍ରସାଦ ସେମିତି ଡାଲି ତ ପୂଜା କରୁନି ମୁଁ। ଫ୍ରେଣ୍ଡସ୍, ଆଜି ତ ସବୁ ଏକଦମ ଭଲ ଭାବେ ବିନା ପିଆଜ ରସୁଣରେ ବନିବ। ତ ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର କରୁଥିବେ, ରୀତିନୀତି ଅଲଗା ଥିବ। ବଟ୍ ଆମ ଗଞ୍ଜାମରେ କେମିତି କ'ଣ ହେଉଛି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଗଞ୍ଜାମରେ ବି ଘର ଘର ଟିକେ ଟିକେ ଅଲଗା ହେଇଥିବ। ମୁଁ ଆମର ମୋଷ୍ଟଲି ସାନ ମା, ମୁଁ ଯେବେ ଛୋଟ ଥିଲା ଦେଖିଥିଲି ସେ କେମିତି କରୁଥିଲେ, ଆମ ବୋଉ ହେରିକା କେମିତି କରୁଥିଲେ, ସେମିତି ଟାଇପ୍ର ଦେଖେଇବି। ବଟ୍ ଆପଣଙ୍କୁ ଭିଡ଼ିଓଟା ବହୁତ ମଜା ଆସିବ, ବହୁତ ଟାଇପ୍ର ଅଛି। ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରିକିରି ପୂଜା କରିକିରି ସ୍କୁଲ ଯିବି, ସେଥିପାଇଁ ବ୍ଲଗ୍ଟା ଟିକେ ଡିଫରେଣ୍ଟ ରହିବ, ତ ପୁରା ଦେଖିବେ। ଯଦି ସାଙ୍ଗମାନେ ଭିଡ଼ିଓଟା ଭଲ ଲାଗୁଛି ତ ଲାଇକ୍ ଟିକେ କରିଦେବେ, ଆଉ ଯଦି ନୂଆ ହେଇଛନ୍ତି ମୋ ଚ୍ୟାନେଲରେ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଏମିତି ଦେଖିବା ପାଇଁ ସବସ୍କ୍ରାଇବ୍ ବି କରିଦେବେ। ତ ଆପଣମାନେ ଯିଏ ଜାଣିନଥିବେ, ମୁଁ କହୁଛି ମୁଁ ଟିଚର୍, ଆଉ ଟିଚର୍ ସାଥିରେ ମୁଁ ବ୍ଲଗିଂ ବି କରୁଛି, ସେଥିପାଇଁ ନିଶ୍ଚୟ ଦେଖିବେ। ତ ଏଠି ମୁଁ ଡାଲି ମୋର ବସେଇଥିଲି, ଯେଉଁଟାକି ମୁଗ ଡାଲି ବନିବ। ଆମ ଲବ୍ୟକୁ ବି ବହୁତ ପସନ୍ଦ ମୁଗ ଡାଲି।
ତ ଫ୍ରେଣ୍ଡ, ସେ ତାଟିଆ ଦେଖୁଛ ନା, କ୍ୟୁଟ୍ ତାଟିଆ ଯା। ଏଇଟା ଆମ ବୋଉ ତା ବାହାଘର ଆଣିଥିଲା, ଏଇଟା ମୁଁ ବାହାଘର ଦେଇଥିଲି। ତ ଏଥର ମୁଁ ପେଟରୁ କାଢ଼ିକି ଆଣିଛି, ଏକଦମ ନୂଆ। ଏଇଟା ମସ୍ତ ଦେଖାଯାଉଛି। ତ ମୁଁ କହିଲି ଏଥର ମୁଁ ନେଇଯାଉଛି, ପୂଜା ହେରିକା ଦିନ ୟୁଜ୍ କରି। ଏଇଟା ଗୋଟେ ଆଣିଛି, ଏଇଟା ବି ଗୋଟେ ଧରିକିରି ଆସିଛି, ଯୋଉଟାକି ମୋ ପେଟରେ ଥିଲା ବାହାଘର। ଆଉ ଏ ଜାଗା ତ ଆମ ଘରର ଏବେ ଦେଇଛନ୍ତି ଘର ପୂଜାରେ ଏଇଟା। ଆହୁରି କେତେ ଜିନିଷ ଅଛି, ବଟ୍ ଏ ଯାହା ପେଟରୁ ଆଣିଛି, ଏଇଟା ବହୁତ ପୁରୁଣା ବୋଲେ ବୋଉ ସାର୍ ତା ବାହାଘର ଆଣିଥିଲା, ସେ ତା ପେଟରୁ ମତେ ଦେଇଥିଲା। ତ ମୁଁ କହିଲି ୟୁଜ୍ ତ କରିବା। ଟିକେ ହେଭି ଯାଏ, ବଟ୍ ଦେଖିବାକୁ ବହୁତ ବଢିଆ, କ୍ୟୁଟ୍, ଛୋଟ ଛୋଟ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଝଟା ହେରିକା ସକାଳୁ ଖୁଣ୍ଟିକି ରଖିଦେଇଥିଲି, ଝଟା ଟିକେ ଖୁଣ୍ଟି ଦେଇଥିଲି ଆଉ ବିନ୍ସ ଟିକେ କାଟି ଦେଇଥିଲି ଆଉ ଝୁଡ଼ୁଙ୍ଗ ଟିକେ କାଟିଥିଲି। ବାସ୍, ଏବେ ମୁଁ ଆଳୁ କାଟିବି, ଫୁଲକୋବି କାଟିବି, ବୋଇତାଳୁ କାଟିବି ଆଉ ପତ୍ରକୋବି ଟିକେ ଥିଲା, ସବୁ ମିକ୍ସ କରି। ଆଉ ଟିକେ କନ୍ଧମୂଳ ଆଣିଥିଲେ, ତ ମୁଁ ଭାବିଲି ଏଥର ଟିକେ କନ୍ଧମୂଳ ବି ପକାଇଦେବି ତରକାରୀରେ, କେମିତି କ'ଣ ଲାଗିବ ଦେଖିବା, ଭଲ ଲାଗିବ ମିକ୍ସ ତରକାରୀ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖେଇବି। ଏଥର ହଜବେଣ୍ଡ କନ୍ଧମୂଳ ଯଦି ହେବ ଆଗକୁ ପୋଡ଼ ପିଠା ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ଦେଖିନେବେ। ଆଉ ଏଇଠି ସବୁ ପରିବା କାଟି ଦେଇଛି, କାହିଁକି ଫ୍ରେଣ୍ଡ କେତେ ଜଲ୍ଦି ଜଲ୍ଦି ବି କର ନା, ଦେଢ଼ ଘଣ୍ଟା ତ ଲାଗି ହିଁ ଯାଉଛି ପୂଜା ଦିନେ କରିବା ପାଇଁ। ଆଉ ତା ସହିତ ଯଦି ବ୍ଲଗିଂ କରିବା ନା, ତ ଆହୁରି ଟିକେ ବେଶୀ ଟାଇମ୍ ଲାଗୁଛି। ସେଥିପାଇଁ ମୁଁ ଭାବିଥିଲି ସବୁ କଥା କହି କହି କରି ପରେ ଭଏସ୍ ଓଭର କରିବିନି।
ସେତିକି କହୁଥିଲ ନା?
ମତେ ହଁ, ସେତିକି।
ଚାଲୁ କରିଛି କି ନା ନାଇଁ? ଚାଲୁ କରିଛି। ତ ଫ୍ରେଣ୍ଡ, ସେଇଠି ଚା ବନେଇଥିଲି, ହଜବେଣ୍ଡ ଚା ଆଣିଦେଲେ, ମୁଁ ଟିକେ ଚା ପିଇବି ଆଉ ହଜବେଣ୍ଡ ଚା ଆଉ ରୁଟି ଖାଇବେ। ରଖ ରଖ। ଆଜି ନା ବନେଇଥିଲି ମାଣ୍ଡିଆ ରୁଟି ସକାଳେ ଲବେ ପାଇଁ। ଆକ୍ଚୁଆଲି କାଲି ରାତିରେ ବନେଇ, ସେ ଚୁନା ଥିଲା ତ ଲବେକୁ ଦେଲି, ହଜବେଣ୍ଡ ପାଇଁ ବନେଇଛି ମାଣ୍ଡିଆ ରୁଟି। ମୁଁ ଦେଖୁଛି। ନିଅ ତମର ଚା ନିଅ। ଦେଖ, ମୁଁ ବନେଇଛି ଟିକେ ଅଟା ଆଉ ମାଣ୍ଡିଆ ଚୁନା ମିଶେଇଲେ। ଏଇ ମାଣ୍ଡିଆ ଚୁନା ଗାଁରୁ ଆଣିଥିଲି। ତ ହଜବେଣ୍ଡ ଖାଇବେ। ଲବେକୁ ସେମିତି ଫୁଲକୋବି ଆଳୁ ଭଜା ଦେଇଥିଲି, ବଟ୍ ହଜବେଣ୍ଡ କହିଲେ କି ମୁଁ ଟିକିଆ ବନେଇଥିଲି, ତ ହଜବେଣ୍ଡ କହିଲେ କି ମୁଁ କ'ଣ ଯେ ଚା ଆଣି ଖାଇ, ତ ଚା ବନେଇଛି, ଗୁଡ଼ର ଚା। ଠିକ୍ ଅଛି, ଗୁଡ଼ ଚା। ଆଉ ଏବେ ଏଠିରେ ବସେଇ ତରକାରୀ ସବୁ ରେଡ଼ି କରିଦେଇଛି। ଆଉ ଏଠିରେ ଭାତ ବସିଛି ଆମର, ଆଉ ଏଠିରେ କ୍ଷୀରି ଟିକେ ଟିକେ ସବୁ କରୁଛି, ବେଶୀ ବେଶୀ କରୁନି।
ଏଠି ବସୁଛି ଗୁଡ଼ଗୁଡ଼ିଆ ତରକାରୀ। ଆପଣମାନେ ସେପଟେ କ'ଣ କହୁଥିବେ ମୋତେ ନିଶ୍ଚୟ କହିବେ। ତ ପକେଇଥିଲି ଘିଅ, ତାପରେ ପକେଇଥିଲି ଜିରା, ସୋରିଷ ପକେଇଥିଲି, ତାପରେ ଟିକେ ମୁଗ ବି ପକେଇଥିଲି। ମୋତେ ତରକାରୀ ମୁଗ ବହୁତ ପସନ୍ଦ, ତ ମୁଗ ଯାଇ କଲି, ମୁଗ ଯେଉଁ ଡାଲି କଲି ସେଥିରେ ଟିକେ ବତେଇ ରଖି ପକେଇଥିଲି। ତାପରେ ପକେଇଥିଲି ମଟର ଆଉ ସବୁ ମିକ୍ସ ଭେଜିଟେବଲ୍ ପକେଇଥିଲି। ଟିକେ ତାକୁ ସନ୍ତୁଳିଲା ଭଳିଆ କରିବା, ତାପରେ ସବୁ ମସଲା ପକେଇ ଟିକେ ହଳଦୀ ଗୁଣ୍ଡ, ଲୁଣ ଦେଇକି ସନ୍ତୁଳି ଦେବି। ସନ୍ତୁଳିଆ ମାନେ ଟିକେ ମସଲା, ଲୁଣ ଆଉ ହଳଦୀ ଗୁଣ୍ଡ ପୁରା ପରିବାରେ ଜରିଯିବ ଆଉ ଟିକେ ସଫ୍ଟ ବି ହେଇଯିବ, ମତଲବ ତେଲ ଟିକେ ଭାଜି ହେଇଯିବ ଯେଉଁ ଆମେ ଘିଅ ପକେଇଛୁ, ତ ଆମକୁ ଭଲ ଲାଗିବ ସେଇଟା। ତାପରେ ସବୁ ମସଲା ପକେଇବି। ସେମିତି ଅଲଗା ଅଲଗା ସମସ୍ତେ ଅଲଗା ଅଲଗା କରୁଛେ। ତାପରେ ମୁଁ ଏବେ ଗ୍ୟାସଟାକୁ ଆଗେ ଫାଷ୍ଟ କରିଥିଲି ମସଲା ଆସି, ତାପରେ ସ୍ଲୋ କରିଦେଲି। ଟିକେ ମସଲାଟା ଇଏ ହେଇଗଲା ପରେ ଦେଖନ୍ତୁ, ପରିବାଟା ଟିକେ କମିଲା ପରେ, ସନ୍ତୁଳି ହେଇଗଲା ପରେ ଏଠି ଧନିଆ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ପକେଇଥିଲି ଆଉ ଏଠି ଟମାଟୋ ବି ପକେଇଥିଲି। ଏବେ ବି ପକେଇକିରି 5 ମିନିଟ୍ ଖଣ୍ଡେ ଆଉ ଥରେ ମସଲାକୁ ଗୋଳେଇକିରି ରଖିବି, ଟମାଟୋ ଯେମିତି ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ପାଣି ଦେଇଦେବି, ଗରମ ପାଣି। ତାପରେ ଆମର ଆରାମରେ ଧୀରେ ଧୀରେ ଗୁଡ଼ଗୁଡ଼ିଆ ତରକାରୀ ହେବ। ଏପଟେ ଡାଲି ବି ମୁଁ ଫୁଟେଇ ସାରିଲିଣି, ଏବେ ବଢ଼ା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ମୁଁ ପାଣି ଦେଇଥିଲି ଆଉ ଏବେ ଗୁଡ଼ଗୁଡ଼ିଆ ଏକଦମ ବଢ଼ିଆ ହେଉଛି। ତ ଏଇଠି ଟିକେ ଗରମ ମସଲା ମୁଁ ଆଜିକାଲି ବନେଇକି ରଖିଥାଉଛି। ଏଥର ଫ୍ରେଣ୍ଡ, ବିରିୟାନୀ ବି ମୁଁ କରିଥିଲି ମଝିରେ, ମୁଁ ସେ ବ୍ଲଗ୍ଟା ଦେଖି ଆପଣମାନଙ୍କୁ। ଆଉ ବିରିୟାନୀ ମସଲା ବି ମୁଁ ପକେଇ ବନେଇଥିଲି ଘରେ ହିଁ। ତ ଆମର ଦେଖନ୍ତୁ, ତରକାରୀ ପୁରା ପରଫେକ୍ଟ ହେଇଗଲାଣି। ଏବେ ଗରମ ମସଲା ପକେଇଥିଲି, ତାପରେ ପକେଇଥିଲି ଧନିଆ ପତ୍ର ପକେଇକିରି ଆମର ବାସ୍ ରେଡ଼ି ହେଇଗଲା ଘୁଡ଼ଘୁଡ଼ିଆ ତରକାରୀଟା। ଆଉ ଏଇଟା ନା ତରକାରୀ ମୋଷ୍ଟଲି ଘରେ କରିବାର, ଆମ ସାନ ମାର୍କ ତ କଢ଼ାଇରେ କରିବାର। ତ ପୁରା ପୂଜା ହେଲା ଆସିକି ଘଡ଼ଘଡ଼ିଆ ତରକାରୀ ସେଇଠି ନେଇକିରି ପୁରା କଢ଼େଇ ସାଙ୍ଗେ ପୂଜା କରିବାର। ତ ବାସ୍ ହେଲାଠୁ ଆମେ ଘୁଡ଼ଘୁଡ଼ିଆ ତରକାରୀ ନେବା। ଆଉ ଏଠି ଦେଖନ୍ତୁ, କ୍ଷୀରି ପାଇଁ ବି ମୁଁ ପୁରା ରେଡ଼ି କରିଦେଇଛି। ଆଉ ଏଠି କ୍ଷୀରି ବନିଗଲାଣି, ଏପଟ ସାଇଡ଼୍ରେ ବାହାର କରିଦେଲି, ପୁରା ହେଇଯାଇଥିଲା। ତ ଆମେ ଗୁଡ଼ର କ୍ଷୀରି ବନୁଛନ୍ତି, ତ ଗୁଡ଼କୁ ଏମିତି ଟିକେ ହାଲକା ପାଣି ଦେଇକିରି ପୁରା ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ଗୁଡ଼ ପକେଇକିରି ତାକୁ ବଏଲ୍ କରିଦେବା ଭଲ ଭାବେ। ତାପରେ ବଏଲ୍ କରି ମିକ୍ସ, ଆପଣ ଟିକେ ଚାହିଁଲେ ଛାଣିଦେବେ, ବଟ୍ ଆମର ଏଇଟା ଗୋଟେ ଭଲ ଗୁଡ଼ଟା, କିଛି ବି ନଥାଉ, ସେଥିପାଇଁ ମୁଁ ଛାଣିନି। ବଟ୍ ଯଦି ଆପଣ ଲୋକାଲ୍ ଇନ୍ତି ଆଣିଥିବେ ତ ଟିକେ ଛାଣିଦେବେ, ଯଦି ତାର କତା କତା ଥିବ ବାହାରି ପଡ଼ିବ, ନହେଲେ ତ କିଛି ନାହିଁ, ସେମିତି ବି ପକେଇଲେ ହେବ। ତ ଏଥିରେ ମୁଁ ଟିକେ ଇଏ ଡ୍ରାଏ ଫ୍ରୁଟ୍ସ ପକେଇ ଦେଇଛି ଆଉ ପକେଇଛି ଇଲାଇଚି ପାଉଡ଼ର ଆଉ ଟିକେ କେଶର ବି ପକେଇ ଦେଇଛି। ଆଉ ଏପଟେ ମୋର ବୁଢ଼ା ଚକୁଳି। ବୁଢ଼ା ଚକୁଳି କାହିଁକି ଫ୍ରେଣ୍ଡସ୍, ଯେମିତି ମାନସିକ ଥାଉଛି ତ ବୁଢ଼ା ଚକୁଳି କଲେ ସୂର୍ଯ୍ୟଦେବତାଙ୍କ ପାଖରେ ପ୍ରସାଦରେ ଲଗେଇଲେ ଭଲ, ସମସ୍ତଙ୍କୁ ଭଲ ସ୍ୱାସ୍ଥ୍ୟ ଆୟୁଷ ରଖିଥାନ୍ତୁ, ଏମିତି ମୋ ଶାଶୁ କହୁଥିଲେ। ସେଥିପାଇଁ ବୁଢ଼ା ଚକୁଳି ବି ମୁଁ ବାଢ଼ୁଛି। ମୋ ମମି ଘରେ ତ ବାଢ଼ୁଥିଲେ କି ନାହିଁ ମୋତେ ମନେ ନାହିଁ। ଆଉ ଏଇଠି ମୁଁ ଟିକିଏ ବରା କରିନି, ବଢ଼ା ଏମିତି କରିଦେଇଛି। ମୋତେ ମନ ହେଲା ଟିକେ ସୂର୍ଯ୍ୟ ଦେବତାକୁ ବଢ଼ା ବି ସେମିତି ମୁଁ କିଛି ସହିନି, ଏମିତି ଟିକେ ବିରି ବାଟିଥିଲି, ସେଥିରେ ଟିକେ ଇଏ ଗୁଡ଼ ପକେଇକିରି ତ ବନେଇ ଦେଇଛି। ଟିକେ ଘିଅ ପକେଇ ଦେଲେ ଫ୍ଲେଭର୍ ଆସିବ। ଯେଉଁଥିରେ ବି ଆପଣ ଚକୁଳି କରନ୍ତୁ ବା ଯୋଉଟାରେ ବି ଯଦି ଘିଅରେ କରିବେ ତ ତା ଫ୍ଲେଭରଟା ଅଧିକ ବଢ଼ିବ, ସେଇଟା ସମସ୍ତେ ଜାଣିଥିବେ। ବଟ୍ ଗରମ ଗରମ ଖାଇଲେ ବି ଥଣ୍ଡା ଦିନକୁ ନା ଥଣ୍ଡା ହେଇଯିବ। ଆମେ ଦେଖୁଥିବେ ଆଉ ଘିଅଟା ଟିକେ ବସିଯାଇଛି, ତ ମୋତେ କେତେ ସମୟ ଲାଗିଲା ସେଇଟା ବାହାର କରିବା ପାଇଁ। ବଟ୍ କିଛି ନାହିଁ, ହେଇଗଲା ସବୁ କିଛି। ଆଉ ଜଲ୍ଦି ଜଲ୍ଦି ଥିଲେ ନା ମୋର ବାହାର ହିଁ ନଥିଲା ବାହାର କରିବା ପାଇଁ, ସେଥିପାଇଁ ମୁଁ ହାତରେ ହିଁ ଫଟାଫଟ ସେଗୁଡ଼ା ବାହାର କରିଦେଇଛି। କାହିଁକି ସ୍କୁଲ ଯିବା ପାଇଁ ଯଦି ଆପଣ ସ୍କୁଲର ଟାଇମିଂ ଥିବ ନା, ତ ଆପଣଙ୍କୁ ବୋଲେ କ'ଣ ଯେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ସେମିତି ଆମ ସ୍କୁଲ ନା ଦୁଇ ସିଫ୍ଟରେ ଫ୍ରେଣ୍ଡସ୍ ଚାଲିଛି। ଯେମିତି ସେକେଣ୍ଡାରୀ ଜୁନିୟର କଲେଜ ସକାଳୁ ଥାଉଛି ଆଉ ମର୍ଣ୍ଣିଂ ଆଉ ଆମର ପ୍ରାଇମେରୀ ସେକ୍ସନ୍ ଖରାବେଳୁ ଥାଉଛି। ତ ମୋର ସେକେଣ୍ଡାରୀ ଆଉ ଜୁନିୟର କଲେଜ ସେକ୍ସନ୍, ତ ମୁଁ ସକାଳୁ ଯାଉଛି, 2ଟାକୁ ପଳେଇ ଆସୁଛି। ବଟ୍ ଆଜି ଲେଟ୍ ହେଇଥିଲା, ମୁଁ କହିଛି ହାଫ୍ ଡେ, ତ ଲେଟ୍ ଯିବି, 10ଟା, 10ଟା ଅଧେ, 11ଟା ହେଇଯିବ। ଆଉ ଦେଖନ୍ତୁ, ଏଠି ମୋର ଘୁଡ଼ଘୁଡ଼ିଆ ତରକାରୀ ରେଡ଼ି ହେଇଥିଲା, ଭାତ ବି ମୁଁ ବନେଇ ଦେଇଥିଲି ଆଉ ଡାଲି ଏପଟେ ଦେଖାଇ ଦେଉଛି ଆପଣମାନଙ୍କୁ।
ହେଇଯାଇଥିଲା। ଦେଖନ୍ତୁ, ରାଇସ୍ ବି ଆଗରୁ କରିଦେଇଛି। ଆଉ ଏଇଟା ଗୋଟେ ଡାଲି। ଡାଲି ବି ଅଳ୍ପ କରିଛି, କାହିଁକି ଏବେ ହିଁ ଖାଉବୁ, ହଜବେଣ୍ଡ ବି ଖାଇକି ଟିକେ ପଳେଇ, ଆମେ ସମସ୍ତେ ଖାବୁ। ତ ସବୁ ଟିକେ ଟିକେ ହିଁ ବନେଇଛି, ଆଉ କିଏ ତ ନାହିଁ। ଆଉ ପୂଜା ପାଇଁ ମୁଁ ରେଡ଼ି କରିଦେଲି। ଦେଖୁଥିବେ, ସୂର୍ଯ୍ୟ ଦେବତା ବିଲକୁଲ ପଳେଇ ଆସିଲେଣି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ଏଇଠି ଟିକେ ଗେରୁ ଲିପିକିରି ଝୋଟି ବାହାର କରିଦେଲି। ଆଉ ଏତେ ମସ୍ତ ଝୋଟି ଥିଲା, ମୁଁ ତ ଏତେ ଜଲ୍ଦି ଜଲ୍ଦିରେ କଲି, ହେଲେ ବି ସୂର୍ଯ୍ୟ ଦେବତାଙ୍କ ଯେଉଁ ସେ ଫେସ୍ଟା ନା ଏକଦମ ମସ୍ତ ହେଲା। ମୋତେ ବହୁତ ବଢ଼ିଆ ଲାଗିଲା, ଏକଦମ ଖୁସି ଲାଗିଲା କି ଏତେ ଜଲ୍ଦି ଜଲ୍ଦିରେ ବି ଏତେ ବଢ଼ିଆ ଭାବେ ହେଇଗଲା। ସେମିତି ମୁଁ ନିଜେ ତାରିଫ ନିଜେ କରୁଛି, ବଟ୍ ରିଏଲି ଫ୍ରେଣ୍ଡସ୍, ବହୁତ ଭଲ ହେଇଥିଲା, ସେଥିପାଇଁ ମୁଁ କହୁଛି। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ମୋତେ।
ଆରତି କରିବାକୁ, ଆରତି କରିବାଟା ଆଣିଲେନି ଆଉ।
ତ ଫ୍ରେଣ୍ଡସ୍, ପୂଜା ହେରିକା ସବୁ କରିବାକୁ ମୋର ଘଣ୍ଟାଟେ ଦେଢ଼ ଘଣ୍ଟାରେ ହେଇଯାଇଥିଲା। ମତଲବ ମୁଁ 8ଟା ହେଲାଣି ଷ୍ଟାର୍ଟ କରିଥିଲି, ହେଲେ 9ଟା 9ଟା ଦିନ ହେଇଥିଲା। ବଟ୍ ମୋତେ ଯୋଗାଡ଼ିବା ପାଇଁ ହିଁ 40 ମିନିଟ୍ ଲାଗିଗଲା, ଭାବି ପାରୁଥିବେ। ତ ରୋଷେଇ କରିବା କିଛି ବଡ଼ କଥା ନାହିଁ, ବଟ୍ ଯୋଗାଡ଼ିବା ହିଁ ବହୁତ ଟାଇମ୍ ଲାଗୁଛି ଠାକୁରଙ୍କ ପାଇଁ। ତ ଦେଖୁଥିବେ କେମିତି କ'ଣ କରିଥିଲି। ତ ପିଢ଼ା ହେରିକା ମୁଁ ତଳେ ଗେରୁ କରିକିରି ଝୋଟି ଦେଇ ଦେଇଥିଲି। ତାପରେ ପିଢ଼ା ଆଣିକିରି ଖଟୁଲି ଧୋଇକିରି ବସିଥିଲି। ତାପରେ ଗୋଟେ ଶିଲଗୁଡ଼ା ମୋର ଯେମିତି ଅଛି, ଗାଁରେ ତ ଅଲଗା ଥାଉଛି, ଏଇଟା ମୋର ଥିଲା, ତ ସେଇଟା ମୁଁ ଆଣିକିରି ଫିର୍ ଗାଁରେ ତ ବାଲି ଆଣି ବସୁଥିଲି, ମୋ ପାଖରେ ବାଲି ନାହିଁ, ତ ମୁଁ ତୁଳସୀ ମୂଳ ହିଁ ଟିକେ ମାଟି ନେଇକିରି ଗୁଆରେ ସ୍ଥାପନା କରିଥିଲି। ଆଉ ଅଳତା ପତ୍ର ଏଠି ମୁଁ ଯେଉଁ ଆମର ତୁଳା ଥାଉଛି, ତାହିଁରେ ହିଁ କ'ଣ ଯେ ସିନ୍ଦୁର ଲଗେଇକିରି ଅଳତା ପତ୍ର କରିଦେଇଥିଲି। ଆଉ ଫୁଲ ଗାଁରେ ସୋରିଷ ଫୁଲ ହେରିକା ଦେଉଛନ୍ତି, ବଟ୍ ସେମିତି ନାହିଁ। ତ ଏଇଠି ମୁଁ ଗେଣ୍ଡୁ ଫୁଲ, ଯେଉଁଟାକି ଆମେ ମକଲି ଫୁଲ କହୁଛୁ, ସେ ହଳଦିଆ କଲର୍ ସବୁ ଦେଇକିରି ସୂର୍ଯ୍ୟ ଦେବତାକୁ ସ୍ଥାପନା କରିଥିଲି। ଆଉ ଆମର ଏଠି ତ ସୂର୍ଯ୍ୟ ଦେବତା ଦେଖାଯାଉଥିଲେ, ତ ତାଙ୍କେ ସବୁ କ'ଣ କ'ଣ ବନେଇଥିଲି ସେଇଟା ଦେଖିଲି। ତା ସାଙ୍ଗରେ ମୁଁ ଟିକେ ଦହି ବି ବାଢ଼ିଥିଲି, ଆଉ ଆମର ଫୁଟା ଚଣା ବାଢ଼ିଥିଲି, ଆଉ ସବୁ ଫ୍ରୁଟ୍ସ ବାଢ଼ିଥିଲି, କଦଳୀ ବାଢ଼ିଥିଲି। ତାପରେ ଏଠି ଆରତି କଲି, ଆଉ କ୍ଷୀରି ବି ବନେଇଥିଲି, କ୍ଷୀରି ବାଢ଼ିଲି। ତାପରେ ଏଠି ଭଗବାନଙ୍କୁ ଅର୍ପଣ କଲି ଫୁଲ, ଧୂପ, ଦୀପ, ବୈଦ୍ୟ ଯେମିତି ବି ସବୁକିଛି ଆପଣଙ୍କୁ ଦେଖେଇଲି ଆଉ ଆରତି କଲି। ସୂର୍ଯ୍ୟଦେବତାକୁ ବହୁତ ଭଲ ଭାବେ ପୂଜା ହେଲା, କାହିଁକି ସୂର୍ଯ୍ୟ ମୁଁ ଭାବୁଥିଲି ଜଣା ନାହିଁ 10ଟା 10ଟା ଯାଇ ଖରା ଦେଖାଯିବ କି ନାହିଁ। ସଣ୍ଡେ ଦିନ ଥାଉଛି, ସଣ୍ଡେ ଦିନ ଏତେ କାମ ଥାଉଛି କି ବାଲକୋନିକୁ ଯିବାକୁ ହିଁ ଟାଇମ୍ ହେଉନି। ସକାଳୁ ମୁଁ ଗଲା ଯାଇ ତ ସୂର୍ଯ୍ୟଦେବତା ସକାଳୁ ଦେଖାଯାଉଛନ୍ତି, ବଟ୍ ଏ ଟାଇମ୍ରେ ହେବ କି ନାହିଁ, ତ ସେଥିପାଇଁ ମୁଁ ଭାବିଥିଲି ନହେଲେ ସ୍କୁଲରୁ ଆସିଲା ପରେ ରୋଷେଇ କରିକିରି କରିବି। ବଟ୍ ହଜବେଣ୍ଡକୁ ବି ଥିବା ଜଲ୍ଦି ଯିବାର ଥିଲା, ତ ହଜବେଣ୍ଡ ଆସିଲା ବେଳକୁ ରାତି ହେଇଯିବ, ପ୍ରସାଦ ହେରିକା ଖାଇପାରିବେନି। ସେଥିପାଇଁ ଭାବିଲି ନାହିଁ, ପୂଜା କରିକିରି ହିଁ ମୁଁ ଯିବି, ଯେଉଁଟାକି ଭଲ ହେବ। ସେଥିପାଇଁ ମୁଁ ପୂଜା କରିଦେଲି, ଆପଣମାନଙ୍କୁ କହିଦେଲି କେମିତି କ'ଣ ତ ପୂଜା କଲି ଆମର ଦେଖେଇଲି। ଆଉ କୁମ୍ଭ ଢାଳ ପକେଇଥିଲି, କୁମ୍ଭ ଢାଳରେ ମୁଁ ଟିକେ ପଇସା, ଟିକେ ଚାଉଳ ଆଉ ଟିକେ ହଳଦୀ ପକେଇକିରି କୁମ୍ଭ ଢାଳ ସ୍ଥାପନା କରିଥିଲି। ବାସ୍ ସେତିକି ହିଁ କରିଥିଲି। ଆଉ ଦୁଇ ଚାଉଳ ରଖିଥିଲି, ଦୁଇ ଚାଉଳ ଦେଲି। ଆଉ ଯେଉଁ ଷ୍ଟାର୍ଟିଂରେ ମୁଁ ଦେଇଥିଲି ଟିକେ ହଳଦୀ ପାଣି, ଟିକେ ଗୁଡ଼ ପାଣି।
ତ ଜଣେ ନଡ଼ିଆ ତମେ ଭାଙ୍ଗିବାର ଭିଡ଼ିଓ କରିନଥିଲି ଆଜ୍ଞା, ଚାଲୁଆ ତ ଖାଲି ରଖିଥିଲି। ଠିକ ଅଛି, ଚାଲ।
ବାସ୍, ଲାଷ୍ଟରେ ଅଛି ନଡ଼ିଆ, ଯେଉଁଟାକି ହଜବେଣ୍ଡ ଭାଙ୍ଗିବେ। ମୁଁ ଭିଡ଼ିଓ କରିଥିଲି, ବଟ୍ ଭିଡ଼ିଓ ଚାଲୁ ହିଁ କରିଥିଲି। ସେଥିପାଇଁ ଆପଣ ଦେଖିଥିବେ ମୁଁ ଭିଡ଼ିଓ କଲା ଆସିକି ବାର ବାର ଦେଖୁଛି, କେବେ କେବେ ହେଇଥାଉଛି କ୍ୟାମେରା ଅନ୍ ହିଁ ନଥାଉଛି। ତ ଦେଖିଲେ ସୂର୍ଯ୍ୟଦେବତାକୁ ମୁଁ ବହୁତ ବଢ଼ିଆ ଭଲ ଭାବେ ପୂଜା କରିଥିଲି। ସୂର୍ଯ୍ୟଦେବତାଙ୍କୁ ଦର୍ଶନ ଆପଣମାନଙ୍କୁ କରିଥିଲି, ଏଠିକି କରିଥିଲି ଘରେ ପୂଜା।
ଫ୍ରେଣ୍ଡସ୍, ଏବେ ସବୁ ପୂଜା ହେଇଗଲା, ଏକଦମ ଭଲ ଭାବେ ହେଲା। ସୂର୍ଯ୍ୟ ଦେବତା ବି ଦେଖାଯାଉଥିଲେ, ତ ବହୁତ ବଢ଼ିଆ ଖୁସି ଲାଗିଲା, ପୂଜା ହେଲା। ତ ଚାଲନ୍ତୁ, ଆଉ କିଛି କଥା ହେବିନି, ବ୍ଲଗ୍ଟା ଏଇଠି ରଖୁଛି। ହଜବେଣ୍ଡ ଯଦି ହବ ସ୍କୁଲ ଆସିଲା ପରେ କିଛି ଦେଖିବା ପାଇଁ ତ ଦେଖେଇବେ। ଏବେ ହଜବେଣ୍ଡ ଟିକେ ଖାଇ ଯିବେ, ମୁଁ ଏବେ ଜଷ୍ଟ ବାହାରୁଛି ଟିକେ ପ୍ରସାଦ ସାରିକିରି। ନଡ଼ିଆ ପୁରା ପବନରେ ଇଏ ହେଇଯାଉଛି ସେଥିପାଇଁ। ତ ଫ୍ରେଣ୍ଡସ୍, ମୋର ଏଠି ବ୍ୟାଗ୍ ରେଡ଼ି ଆଉ ହେଲମେଟ୍ ମୁଁ ଟିକେ ସ୍କୁଲ ପାଇଁ ବି ନେଇଦେଉଛି ମାମାର ପାଇଁ। ଆଉ ଏଠି ହଜବେଣ୍ଡ ବସିକି ଖାଇ ବାଏ କରିଦିଅ, ବାଏ ବାଏ। ଚାଲ। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ସ୍କୁଲରୁ। ଆଜି ହେଲାଣି 3ଟା ଉପରେ ହେଇଗଲାଣି, 3ଟା 10 ଆଉ ଗଲାଣି। ଲବେ ପଳେଇ ଆସିଥିଲା, ଆସିକିରି କ'ଣ ଯେ ଆସିକିରି ଖାଇନି, ଖାଇ ପକେଇଥିଲା ଘଣ୍ଟେ ଘଣ୍ଟେ ଅଧେ ହେଲୁ ନା ନାମ କଲୁ କଲୁ। ଚାଲ, ଏବେ ଟିକେ ଫ୍ରେଣ୍ଡସ୍ ଡାଲିଟା ଗରମ କରୁଛନ୍ତି, ଥଣ୍ଡା ଲାଗିବ ନା, ଡାଲି ଆଉ ତରକାରୀ। ଚାଲ ଖାଇ ପକା। ଆମର ଏଠି ମଚ୍ଛରଦାନୀ ଅଛି, ଯୋଉଟାକି ୟୁଜ୍ କରିସାରିଲୁ। ଆଜି ଲଭ୍ୟ ଭଲ ଭାବେ ଫୋଲ୍ଡ କରିଛି ନା, ଦୁଇଟା ଫୋଲ୍ଡ କରିଦେଉଛି। ମୁଁ ଏବେ ଆଇଲି, ମୋତେ ହେଲେ ଭୋକ ହେଲାଣି, ଚାଲ ଖାଇବା। ଦେଖାଉଛି ଏବେ ଏଇଠି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଖରା ଆସିଛି। ହଜବେଣ୍ଡ ତ ଅଫିସ୍ ପଳେଇଥିଲେ। ସୂର୍ଯ୍ୟ ଦେବତା ଦେଖନ୍ତୁ ଏବେ କେତେ ସୁନ୍ଦର ଭାବରେ ଏପଟ ସାଇଡ଼କୁ ବିଲକୁଲ ପାଇଛନ୍ତି ୱେଷ୍ଟକୁ। ଏବେ ଏ କର୍ଣ୍ଣରରୁ ଆସିଛି ଆମ ଘରକୁ, ଦେଖାଯିବନି ପୁରା ଉପରକୁ, ଏଇଠୁ ଦେଖାଯିବ ଏପଟ ସାଇଡ଼କୁ। ଏବେ ଏଇଠି ଦେଖାଗଲା ଖରା, ଏବେ ଏପଟ ଆଡ଼ୁ ଆସୁଛି। ସେତେବେଳେ ଏପଟ ପୁରା ସାଇଡ଼୍ ସାଇଡ଼୍ ହେଇଯାଉଛନ୍ତି। ଖରାଦିନେ ପୁରା ସିଧା ହେଇକିରି ଇଏ। ତ ଦେଖନ୍ତୁ ଏବେ ଆହୁରି କେତେ ବଢ଼ିଆ ଦେଖାଯାଉଛନ୍ତି। ବୁଝିଲ, ଏବେ ଭାବୁଥିଲି ଉଠେଇଦେବି, ବଟ୍ ନାଇଁ, ଖାଇସାରିଲେ ଉଠେଇ, କାହିଁକି ଖରା ପଡ଼ୁ ତ ଭଲ ଲାଗୁଛି, ତ ଖାଇସାରିଲେ ଉଠେଇଦେବି। କିଏ କିଏ ନା ଫ୍ରେଣ୍ଡ ତିନି ଥର ବି ପୂଜା କରୁଛନ୍ତି, ବଟ୍ ଆମର ତ ଗୋଟେ ଥର ହିଁ ଅଛି। କିଏ ସକାଳେ, ଖରାବେଳେ, ସହିଥିବ ନା ତିନି ଥର କରୁଛନ୍ତି। ତ ମୁଁ ଏବେ ଦେଖନ୍ତୁ ଏବେ କେତେ ମସ୍ତ ଦେଖାଯାଉଛି ନା ଆହୁରି ପୁରା ଏପଟ ସାଇଡ଼ରୁ ଖରା ସେତେବେଳେ ଏପଟ ସାଇଡ଼ରୁ ରହୁଥିଲା, ଏ କର୍ଣ୍ଣରୁ ଆମର ସକାଳୁ ସକାଳୁ ଆସୁଛି ବିଲକୁଲ ସକାଳୁ ନା ସନରାଇଜ ଫ୍ରେଣ୍ଡ 7ଟା 22ରୁ 25 ଭିତରେ ଏପଟ ଆଡ଼ୁ ବିଲକୁଲ ଦେଖାଯାଉଛି। ଏଇନା ଏ ଭିତର ଆଡ଼ୁ ଏକଦମ ମସ୍ତ ଦେଖାଯାଉଛି। ଆଉ ଏବେ ଇଭିନିଂରେ ବି ପୁରା ମସ୍ତ, ଆଉ ଟିକେ ଦେଖାଯିବ, ବଟ୍ ଏପଟ ସାଇଡ଼ରେ ଏତେ ଦେଖାଯିବନି, ବୋଲେ ଉପରୁ ଛାତ ଉପରୁ ସିଧେଇକି ସାଇଡ଼୍ ହେଇଯିବ। ଆଜି ସୂର୍ଯ୍ୟଙ୍କର ଇଏ କେତେ ମସ୍ତ ହେଇଥିଲା। ଏଇଟା ଆପଣ ଦର୍ଶନ କରନ୍ତୁ ସନ୍ଧ୍ୟାବେଳର, ଆଉ ଟିକେ ଗଲେ ସନ୍ଧ୍ୟାବେଳ ହବ। ବାଢ଼ିଦେଲି ଲଭ୍ୟ ପାଇଁ। କେମିତି ହେଇଛି ତରକାରୀ? କଦଳୀ ଖାଇଦେଲୁ ଆଗେ, ମୋ ପାଇଁ ହେଲେ ବାଢ଼ି ଦେଇଛି। ମସ୍ତ ହେଇଛି। ବରା ନା।
ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟା କିଛି ବି ଭଲ ଲାଗିଥିବ ତ ସୁନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଚାଲନ୍ତୁ, ବାଏ ବାଏ, ଟେକ୍ କେୟାର, ଜୟ ସୂର୍ଯ୍ୟଦେବ।